ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 27 ତାରିଖ ଯାଏଁ ବର୍ଷା ହେବ। ପାଣିପାଗ ବିଭାଗର ଆକଳନ କରିଛି ଯେ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ଦିନ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଭୀଷଣ ବର୍ଷା ନେଇ ଦୁଇ ଜିଲ୍ଲା ମୟୂରଭଞ୍ଜକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଦୁଇ ଜିଲ୍ଲାର କିଛି କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷିପାରେ। ସେହିଭଳି 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ତ କିଭଳି ରହିବ ଆଗକୁ ରାଜ୍ୟରେ ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହ ଲାଇଭ୍ ରହୁଛନ୍ତି। ଅର୍ଚ୍ଚନା, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ, ପାଣିପାଗ ବିଭାଗର ଏହି ଆକଳନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ବର୍ଷାର ପରିଣାମ କିଭଳି ରହିବ, ପରିମାଣ କିଭଳି ରହିବ ଏବଂ କେତୋଟି ଜିଲ୍ଲା ଖାସ କରି ପ୍ରଭାବିତ ହେବ ବା ପ୍ରଭାବ ରହିବ ଏ ବର୍ଷାର?
ପୂଜା, ଯଦି ଆପଣଙ୍କୁ କହିପାରିବି, ଯାହା ଆଇଏମଡିର ଲାଟେଷ୍ଟ ଅପଡେଟ୍ ରହିଛି ଯେ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ତା ଆଖପାଖ ଅଞ୍ଚଳରେ ଗୋଟେ ଲୋ ପ୍ରେସର ଏରିଆ ବର୍ତ୍ତମାନ ବି ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। କିନ୍ତୁ ଉତ୍ତର ବେ ଅଫ୍ ବେଙ୍ଗଲ ଏବଂ ତା ଆଖପାଖ ଅଞ୍ଚଳରେ ଆଉ ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯାହାକି 24 ଘଣ୍ଟାରେ ଲୋ ପ୍ରେସର ରୂପ ନେବ ବୋଲି ବିଭାଗ ତରଫରୁ ଆକଳନ କରାଯାଇଛି। ହୁଏତ ଆଜି ଅପରାହ୍ନ ସୁଦ୍ଧା ତାହା ଆପଣଙ୍କୁ କହିପାରିବି ଲଘୁଚାପର ରୂପ ନେଇପାରେ ଏବଂ ତାରି ପ୍ରଭାବରେ ଆପଣଙ୍କୁ କହିପାରିବି 25ରୁ 27 ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ଲାଗି ରହିବ। କିଛି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯେମିତିକି ଆପଣ ମଧ୍ୟ କହୁଥିଲେ ଯେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଆଜି ପାଇଁ ଆଲର୍ଟ ଜାରି କରାଯାଇଛି। ଯଦି ଆପଣଙ୍କୁ କହିପାରିବି, ତେବେ ଓଡ଼ିଶାର ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶାରେ ଯଦିଓ ବର୍ଷା ରହିବ, କିନ୍ତୁ ସେତେ ମାତ୍ରାଧିକ ବର୍ଷା ରହିବ ନାହିଁ ବୋଲି ଯାହା ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କିଛି ଜିଲ୍ଲା ଯେମିତିକି ଆପଣଙ୍କୁ କହିପାରିବେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ପାଖାପାଖି 7ରୁ 20 ସେଣ୍ଟିମିଟର ରହିବ ଏବଂ ଆଉ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଯେମିତିକି ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବା ନେଇ ବିଭାଗ ତରଫରୁ ଆକଳନ ଜାରି କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟର ସ୍ଥିତି ଏମିତି ରହିବ ଏବଂ ଯେଉଁ ସ୍ଥାନରେ ବର୍ଷା ନ ବି ହୁଏ ସେ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ 27 ତାରିଖ ପରଠାରୁ ପାଗରେ ବିଶେଷ ମାତ୍ରାରେ ପରିବର୍ତ୍ତନ ହେବ, କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୌସୁମୀ ସକ୍ରିୟ ହେବା ପରେ ଜୁନରୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିଥାଏ ଏବଂ ଚଳିତ ସିଜନରେ ବି ଯଦି ଆପଣ ଦେଖିବେ ଯେଉଁ ଘୂର୍ଣ୍ଣିବଳୟ
ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ବର୍ଷା, ବର୍ଷାରୁ ନିସ୍ତାର ନାହିଁ ଏବଂ 27 ତାରିଖ ପରେ ବର୍ଷା ବା ପାଗରେ ପରିବର୍ତ୍ତନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗରେ ଆକଳନ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ ଏବଂ ଖାସ କରି ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଆଲର୍ଟ ଜାରି କରାଯାଉଛି। ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ 12ଟି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।